आज ही डाउनलोड करें और अपने पसंदीदा शोज का आनंद लें।
ଇନ୍ ଫ୍ୟୁଚରରେ ମୋର ତମ ସହିତ କେବେ ଦେଖା ହବ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ମୋ ଜୀବନରେ ତମ କଥା କେବେ ବି ଭୁଲିବିନି ସ୍ମୃତି। ଯଦି ଆଗକୁ କେବେ ତମ ସହିତ ମୋର ଦେଖା ହୁଏ, ତମେ ମୋତେ ଯେତିକି ସାହାଯ୍ୟ କରିଛ ସେଥିପାଇଁ ମୁଁ ତମକୁ ନିଶ୍ଚୟ ଧନ୍ୟବାଦ ଜଣେଇବି।
ତମେ ଆସିଗଲ ସୌଭାଗ୍ୟ।
ତମକୁ ସମସ୍ତେ ଭୁଲ ବୁଝୁଥିଲେ ନା, ତ ମୁଁ ଆସିନଥାନ୍ତି କେମିତି?
ସ୍ମୃତି, ମୋତେ କ୍ଷମା କରିଦେବୁ। ତୁ ସବୁ କଥା କହିସାରିଲା ପରେ ବି ମୁଁ ତୋର କୌଣସି କଥାକୁ ବିଶ୍ୱାସ କରିପାରୁନଥିଲି।
କିନ୍ତୁ କାଲି ଯାହା ସବୁ ଘଟିଗଲା ସେସବୁ ବିଷୟରେ ସୌଭାଗ୍ୟ ଆସି ଆମକୁ ସବୁ କହିସାରିଛନ୍ତି।
ଆଜି ବୋଲି ନୁହେଁ, ମୁଁ ତତେ ସବୁବେଳେ ଭୁଲ ବୁଝି ଆସିଛି, ତତେ ବହୁତ ହଇରାଣ କରୁଛି, ତୋ ମନକୁ ବହୁତ କଷ୍ଟ ଦେଇଛି। ମାରେ, ପାରିବୁ ଯଦି ମୋତେ କ୍ଷମା କରିଦେବୁ।
ଦେଖିଲୁ ତ ସ୍ମୃତି, ତୋ ବୋଉ ତା ଭୁଲ ବୁଝିପାରି ତତେ ଆପଣେଇ ନେଲା। ୟାଠାରୁ ବଳି ବଡ଼ କଥା ତୋ ପାଇଁ ଆଉ କ'ଣ ହେଇପାରେ?
Thank you ସୌଭାଗ୍ୟ। ତା ମାନେ ଏଇଟା ଗୋଟେ ମୋର ସ୍ୱପ୍ନ ଥିଲା। ସକାଳ 8ଟା ବାଜିଲାଣି, ସୌଭାଗ୍ୟ ଆମ ଘରକୁ ଆସିବେ ତ? ତା ମାନେ ମୋ ସ୍ୱପ୍ନ ସତ ହେବାକୁ ଯାଉଛି।
ମହାରାଣୀଙ୍କ ନିଦ ଭାଙ୍ଗିଲା ନା ନାହିଁ? ଯା, ଯାଇକି ଘର କାମ ଆରମ୍ଭ କରିଦେ। ଆଉ ଶୁଣୁ, ବାହାଘର ପର୍ଯ୍ୟନ୍ତ କେବଳ ଘର କାମ ହିଁ କରିବୁ, ପଟ୍ଟଚିତ୍ରରେ ଆଦୌ ହାତ ଦବୁନି।
ମୁଁ ଏବେ ବାହା ହେବା ପାଇଁ ଚାହୁଁନି।
ଏ କଥାରେ ଯୁକ୍ତି କଲେ କିଛି ବି ଲାଭ ହବନି, କାହିଁକି ନା ଆମେମାନେ ନିଷ୍ପତ୍ତି ନେଇ ସାରିଛୁ। ଆଉ ଡେରି ନକରି ସମସ୍ତଙ୍କ ପାଇଁ ଖାଇବା ବନେଇବା ଆରମ୍ଭ କରିଦେ।
ଆପଣ ଆଜି ଏଠି ଅଛନ୍ତି, କାଲି ଏଠୁ ଚାଲିଯିବେ। ଏଠୁ ଗଲା ପରେ ଆପଣଙ୍କ ପ୍ରତି କେହି ବି ଜଣେଇଲେ ବି ଗୋଟିଏ ପ୍ରଶ୍ନ ଉଠେଇବେନି। ହେଲେ ମୋ ଝିଅର ଭବିଷ୍ୟତ ବର୍ବାଦ ହେଇଯିବ, ବର୍ବାଦ ହେଇଯିବ।
ଦେଖନ୍ତୁ, ଆପଣ ଏସବୁ କ'ଣ କହୁଛନ୍ତି, ମୁଁ କିଛି ବି ବୁଝିପାରୁନି।
ମୁଁ ହେଉଛି ସ୍ମୃତିରେଖାର ବାପା। ସେ ଆପଣଙ୍କ ସହିତ ଅଧରାତି ଯାଏ ରହି ଏବେ ଘରକୁ ଫେରିଛି। ଏସବୁ ଜାଣି ସାରିଲା ପରେ ଗାଁ ଲୋକମାନେ ଆମକୁ ବହୁତ କଥା କହୁଛନ୍ତି। ସ୍ମୃତି ଛଡ଼ା ମୋର ଆଉ ଗୋଟେ ବି ଝିଅ ଅଛି। ତ ମୁଁ କ'ଣ କହିବାକୁ ଚାହୁଁଛି ଆପଣ ମୋ କଥା ଠିକ୍ ବୁଝିପାରୁଥିବେ।
କିନ୍ତୁ ମୁଁ ତ ସ୍ମୃତିରେଖାଙ୍କୁ କହିଥିଲି ଯେ କାଲି ସକାଳେ ତାଙ୍କ ଘରକୁ ଯାଇକି ସବୁ କଥା ଗୋଟି ଗୋଟି କରି ବୁଝେଇଦେବି ବୋଲି। ଆମ ସହିତ ଦିନସାରା ଯାହା ବି କିଛି ଘଟିଛି ସେ ସବୁ ବିଷୟରେ ମୁଁ ଆପଣଙ୍କୁ କହିଥାନ୍ତି।
ମୁଁ ଜାଣିଛି ଆପଣ ଆମ ଘରକୁ ଯିବା ପାଇଁ କହିଛନ୍ତି, ହେଲେ ମୁଁ ହାତ ଯୋଡ଼ି ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ଆମ ଘରକୁ ଯିବେନି। କାରଣ ସେଠିକି ଗଲେ ଗାଁ ଲୋକମାନେ ଆମକୁ ବହୁତ ଅପମାନିତ କରିବେ। ତାପରେ ଧୀରେ ଧୀରେ ଆମକୁ ଏ ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ତ ସହରରୁ ଆସିଛନ୍ତି, ଗାଁର ଚାଲିଚଳଣି ବିଷୟରେ ଆପଣ କିଛି ବି ଜାଣିନାହାନ୍ତି। ଆପଣଙ୍କର କାମ ସରିଗଲା ପରେ ଆପଣ ଏଠୁ ଚାଲିଯିବେ। ହେଲେ ଆମକୁ ଏଇ ଗାଁରେ ହିଁ ରହିବାକୁ ପଡ଼ିବ। କିନ୍ତୁ ସମସ୍ତଙ୍କ କଥା ଶୁଣି ଆମର ଏଇଠି ରହିବାଟା କେବେ ସମ୍ଭବ ହବନି।
ଠିକ୍ ଅଛି, ଆପଣ ଏତେ କରି କହୁଛନ୍ତି ମାନେ ମୁଁ କାଲି ଆପଣଙ୍କ ଘରକୁ ଯିବିନି, କାହିଁକିନା ମୁଁ ଆପଣମାନଙ୍କୁ କୌଣସି ଅସୁବିଧାରେ ପକାଇବାକୁ ଚାହୁଁନି। ଆଉ କାଲି ସକାଳ ହେବା ମାତ୍ରେ ମୁଁ ବି ଏଠୁ ଚାଲିଯିବି।
ଆପଣ ମୋର ଏଇ କଥାଟି ରଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତମେ ଆଉ ଡେରି ନ କରି ମୋତେ ଜଲ୍ଦି କାମ ଶିଖେଇ ଦିଅ। ତମେ ତ ବହୁତ ବଢ଼ିଆ ରୋଷେଇ କରି ଜାଣିଛ। ତମ ହାତରେ ତ ଗୋଟେ ମ୍ୟାଜିକ୍ ଅଛି, ନହେଲେ ଏ ଖିଚୁଡ଼ି ଏତେ ଭଲ ଲାଗିନଥାନ୍ତା। ଏ ଖିଚୁଡ଼ି ଟିକେ ଅଧିକ ଟେଷ୍ଟ ଲାଗିଲା। ଆରେ କ'ଣ ଏସବୁ?
ମୁଁ କହିଲି ପରା ଚୁପ୍ ରୁହ।
ଦୟାକରି ଆପଣ ଆମ ଘରକୁ ଯିବେନି, କାରଣ ସେଠିକି ଗଲେ ଗାଁ ଲୋକମାନେ ଆମକୁ ବହୁତ ଅପମାନିତ କରିବେ।
ସରି ସ୍ମୃତି, ମୁଁ ତୁମ ଘରକୁ ଯାଇପାରିବିନି କି ତୁମକୁ ଦେଇଥିବା କଥା ବି ରଖିପାରିବିନି। ଇନ୍ ଫ୍ୟୁଚରରେ ମୋର ତୁମ ସହିତ କେବେ ଦେଖା ହେବ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ମୋ ଜୀବନରେ ତୁମ କଥା କେବେ ବି ଭୁଲିବିନି ସ୍ମୃତି। ଯଦି ଆଗକୁ କେବେ ତୁମ ସହିତ ମୋର ଦେଖା ହୁଏ, ତୁମେ ମୋତେ ଯେତିକି ସାହାଯ୍ୟ କରୁଛ ସେଥିପାଇଁ ମୁଁ ତୁମକୁ ନିଶ୍ଚୟ ଧନ୍ୟବାଦ ଜଣେଇବି, ନିଶ୍ଚୟ।
ସାର୍, ରେଡ଼ି ହେଇଯାଆନ୍ତୁ, ଘଣ୍ଟା ଭିତରେ ଗାଡ଼ି ଆସି ଲାଗିଯିବ।
ଠିକ୍ ଅଛି, ମୁଁ ବି ରେଡ଼ି ହେଇଗଲିଣି। ଗାଡ଼ି ଆସିବା ମାତ୍ରେ ଆମେ ବାହାରିବା।
ହଁ ସାର୍, କ'ଣ ଆଜି ସିରିୟସ୍ ଟୋନ୍ରେ କଥାବାର୍ତ୍ତା କରୁଛନ୍ତି? ସାର୍, ଏ କାଲି ରାତିରେ ଯେଉଁ ଲୋକଟି ଆସିକି ଗୁଡ଼ାଏ କଥା କହିଗଲା, ସେଇଥିପାଇଁ ଆପଣ ରାଗି ଯାଇଛନ୍ତି ନା? ମୁଁ ଯଦି ଆଗରୁ ଜାଣିଥାନ୍ତି ତାରି ଝିଅକୁ ନେଇକି ଆପଣ ମନ୍ଦିର ଯାଇଛନ୍ତି ବୋଲି, ତାହେଲେ ତ ମୁଁ ଆପଣଙ୍କୁ ଆଗରୁ ସତର୍କ କରିଦେଇଥାନ୍ତି। ଅଯଥାରେ ସାର୍ ଆମର ଅସୁବିଧାରେ ପୁରା ଘୁରିଗଲେ। ଆଉ
ରାଜୀବ, ମୁଁ ଏବେ କୌଣସି କଥା ଶୁଣିବାକୁ ଚାହୁଁନି। ତୁମେ ଯାଇ ବାହାରେ ଅପେକ୍ଷା କର, ଗାଡ଼ି ଆସିଲେ ମୋତେ ଜଣେଇଦେବ।
ସୌଭାଗ୍ୟ ଏ ପର୍ଯ୍ୟନ୍ତ ବି ଆମ ଘରକୁ ଆସିନାହାନ୍ତି। ସିଏ ଆମ ଘରକୁ ଆସିବେ ତ?